ହାଇ ଫ୍ରେଣ୍ଡସ୍, ବଡ଼ମାନଙ୍କୁ ଜୁହାର, ସାନମାନଙ୍କୁ ବହୁତ ସାରା ସ୍ନେହ ଆଉ ଭଲ ପାଇବା। ଜୟ ମା ସମଲେଇ, ଜୟ ମା ସାଇକଲ। ମୁଇଁ ପଙ୍କଜିନୀ ଆପଣମାନଙ୍କୁ ସ୍ୱାଗତ କରୁଛେ ପଙ୍କଜିନୀ ସମ୍ବଲପୁରୀକେ ନୂଆ ଆଉ ଫ୍ରେଶ୍ ବ୍ଲଗ୍କେ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେ ଆପଣମାନେ ସମସ୍ତେ ବହୁତ ବହୁତ ଭଲସେ ଥିବେ। ଫ୍ରେଣ୍ଡସ୍, ଆମେ ସମସ୍ତେ ଭଲ ଅଛୁଁ। ତ ଏବେ ଟାଇମ୍ ହେଇଗଲାନ 9:15 ଆଉ ରନ୍ଧା ବଢ଼ା କିନି ସରିଲାନ। ରନ୍ଧା ବଢ଼ା ବୋଲେ କିନି ବାବୁ ଲାଗି, ମହାରାଜ ଲାଗି ଯେନ୍ଟା ହେଇସି ସକାଳଟା କିନି ସରିଗଲାନ। ତ ଆଜି ଭେଣ୍ଡି ଖଟା, ମୁନଗା ଭଜା ଆଉ ଡାଲି କରାହେଇছে ଫ୍ରେଣ୍ଡସ୍। ତ ପହିଲା ବାବୁ ମହାରାଜ ଗୋଟେ ବୁଟା ଦେମା, ତାପରେ କିନି ଫୁର୍ସତ ମିଲବା। ଆଉ ଦେଖୁନ୍, ଏଇଟା କିନି ମୁନଗା ଭଜାକେ ଛାଡ଼ି ଦେଇଛି ବାବୁ।
ତୋକେ ହେବା।
ତାର ଖାନା କିନି ହେନ୍ତା ଏନ ଆଉ କାଣା ହେବା ବୋଲୁଛେ। ଦେଖୁନ୍, କାଣା ହେବା ଛାଡ଼ଲି ଯେ। ତ ମହାରାଜ କିନି ସୋସାଇଟି ଯାଇଛନ୍ ତାଙ୍କର କାମେ ଆଉ ଏବେ ପଲେଇ ଆସିବେ। ବାବୁକେ ପହିଲା କିନି ଛାଡ଼ିକରି ପଲେଇ ଆସିବେ।
କେନ୍ ସୋସାଇଟି?
ଆଉ ତାପରେ ସ୍କୁଲ ଯିବେ ତାମେ ବି। ତ ଏଇଟା ହଉଛେ ଆମର ଘର ନୀତିଦିନିଆ କାମ ଫ୍ରେଣ୍ଡ। ସକାଳେ କିନି ବେଶୀ ଟିକେ ଭିଡ଼ ଭାଡ଼ ହେସି ଆଉ ହେଥିଲାଗି ହଦରା ଲାଗ୍ସି ମାନେ ଭିଡ଼ିଓ କରବାର୍ ଲାଗି।
କୁରକୁରେ ଖାଇବ।
କୁରକୁରେ ଖାଇବୁ।
ଟିକଟକ୍ ଦେଖିଲି, ଟିକଟକ୍, ଟିକଟକ୍।
ତ ଫ୍ରେଣ୍ଡସ୍, ଆମେ କିନି ଗୋଟେ ଜାଗାକେ ଯାଉଛୁଁ ମହାରାଜ ସାଙ୍ଗେ ଆଉ କେନ୍କେ ଯାଉଛୁ ମୁଇଁ ବି ନି ଜାଣବାର୍। ମତେ ଚାଲ୍ ବାହାର ବୋଇଲେ। ତ ସେ ଜାଗାକେ ପହଞ୍ଚିଲେ କିନି ମୁଇଁ ପାରମି ବେଲେ ଆପଣମାନଙ୍କର ସାଙ୍ଗେ ସେୟାର କରମି, ନାଇଁ ହେଲେ ଆସିଲେ ଦେଖମି।
ତ ଫ୍ରେଣ୍ଡସ୍, ସେଟା କିନି ପଲେଇ ଆସିଲୁନ ନୂଆପଡ଼ା। ଆଉ ଆସିଲା ବେଲେ ବି ବାଟେ ଘାଟେ କିନି ହେନ୍ତା ଅଟକି ଅଟକି ଆସିଛୁ ଆଉ ଛିଟିଆ ବୁଟିଆ କାମ ମାନେ ଥିଲା କିନି। ତ ଏଇନେ ବି ଗୋଟେ କାମଟେ ଅଛି, ଛିଟିଆ କାମଟେ ବେଲେ ଛୋଟେ କାମ ବୋଲୁନ୍ ତ। ହେଥିର୍ଲାଗି ଇନକେ ଆସିଛୁ ଏ ଜାଗାକେ। ତ ମୁଇଁ ଭାବିଲି ଯେତେବେଲେ ଆସିଛୁ କିନି ଟିକେ ଭିଡ଼ିଓ ସୁଟ୍ କରି ପକାସି ବୋଇଲି ଆଉ ଭିଡ଼ିଓ ଟିକେ ସୁଟ୍ କରି ପକେଇଛେ। ତ ଏଇ ଜାଗାକେ ଦୁଇଥର, ମାନେ ପହିଲା ଥର ଯେତେବେଲେ ଆସିଲୁ କିନି କାମଟା ନି ହେଲା। ତ ଫେର୍ ସେକେଣ୍ଡ ଟାଇମ୍ ଆସିଲୁ ଯେତେବେଲେ, ସେତେବେଲେ ହିଁ କାମଟା ହେଲା। ଆଉ କିନ୍ଦ୍ରି କୁନ୍ଦ୍ରା କରି ହେନ୍ତା ନୂଆପଡ଼ାନୁ ପଲେଇ ଆସିଲୁନ। ଆଉ ଏଇଟା ଟିକେ ଯାଇଥିଲୁ ଆମେ RI office. ମୁଇଁ ବେଲେ ମୁଇଁ ବାହାରେ ଥିଲି, ମହାରାଜ ଯାଇଥିଲେ RI office, କେନ୍ତା କାମଟେ ଥିଲା ଏଇନେ ବି। ଆଉ ଫ୍ରେଣ୍ଡସ୍, ଘରକେ ଆସୁନ୍ ଆସୁନ୍ ପୁରା ନି କହୁନ 2:30 ବାଜି ଯାଇଥିଲାନ ଆଉ ଭୁକେ କିନି ପୁରା ଆଉଟୁ ପାଉଟୁ। ଆଉ ନୂଆପଡ଼ାରେ କିନି ଆମେ ନି ଖାଇନ। ତ ଦେଖିଲି ଭେଣ୍ଡି ଖଟା କିନି ଟିକେ ନଥିଲା, ଭାତ ବି ନି ଥାଇ। ତ ପ୍ରେସର୍ କୁକର୍ରେ ମୁଇଁ ଏଇଟା ଭାତ ବସେଇ ଦେଇଛେଁ। ଆଉ ଆଣିକରି ଆସିଥିଲୁ ପନିର ଆଉ ପନିର୍କେ ମୁଇଁ ଏଇଟା ରାନ୍ଧି ଦଉଛେଁ। ଇଥିନ୍ କିନି କିଛି ହିଁ ନି ମିଶେଇ, ଖାଲି ପନିର୍। ଆଉ ଭୋକ୍ ଲାଗଲେ କିନି ଆଉ କାଣା କିଛି ବି ମାନେ ଖୁଜବାର୍ ଲାଗି ନି ପଡ଼େ। ତ ମୁଇଁ ଚଟପଟ କିନି ଏଇଟା ପନିର୍କେ ରାନ୍ଧି ଦଉଛେଁ। ମସଲା ବି ନି ବାଟି ଫ୍ରେଣ୍ଡସ୍, କାଣା କି ମିଟ୍ ମସଲା ଟିକେ ଲଗେଇ ଦେଇଛେଁ। ଆଉ ଦେଖୁନ୍, ପୁରା 2:30 ବାଜିଲାନ ଆଉ ଭୁକେ କିନି ପୁରା ପେଟେ କିନି ପୁରା ମୂଷା ଦୌଡ଼ୁଛେ, ଏତେ ଜୋରେ ଭୋକ ଲାଗୁଛେ ଯେ। ତ ପହେଲା ଖାଏମା, ତାପରେ ଯେ କଥାବାର୍ତ୍ତା ଫ୍ରେଣ୍ଡସ୍। ଆଉ ଧୈର୍ଯ୍ୟ ବି ନିନ। ଆଉ ମହାରାଜ କିନି ଖାଇକରି ଯାଇଥିଲେ, ବାକି ମୁଇଁ ଖାଇକରି ନି ଯାଇନ, ହେଥିଲାଗି ବେଶୀ ଭୋକ ଲାଗୁଛେ। ଆଉ ଖାଇକରି ଆସିଥିଲେ ବି ହେଇତା ନୂଆପଡ଼ାରେ, ବାକି ମହାରାଜ ନି କହିଲେ।
ଫ୍ରେଣ୍ଡସ୍, ମୁଇଁ କିନି ଯେନ୍ ଗଛ ଖୋଜୁଥିଲି ମନେ ମନେ ବହୁତ ଦିନ ଖୋଜୁଥିଲି ଫ୍ରେଣ୍ଡସ୍, ଦେଖୁନ୍, ମୁଇଁ ସେ ଗଛ କିନି ପାଇଯାଇଛେଁ।
ଆଉ ଖାଇ ଖୁଆ କରି ଟିକେ ରେଷ୍ଟ ନେଲୁ ଆଉ
ଆଉ ଏଇଟା ହଉଛେ ବରଗଛ। ଆଉ ପୂଜା କରବାର୍ ଲାଗି କିନି ବହୁତ ଦିନ ଖୋଜୁଥିଲି, ବାକି ସବୁଆଡ଼େ କିନି ପିପଲ ଗଛ ମିଲସି, ହେଲେ ବରଗଛ ନି ମିଲେ। ଆଉ ଏଇଟା କିନି ମୁଇଁ ବରଗଛ ପାଇଯାଇଛେଁ, ତ ଏଇ ଗଛକେ ମୁଇଁ ଧରିକରି ଯିମି। ତ ଫ୍ରେଣ୍ଡସ୍, ଏଇଟା କିନି ଆମେ ମହାରାଜ ସାଙ୍ଗେ ଆସିଛୁଁ, ଯେନ ଚାରା ଗଛ ନି ମିଲସି କେଁ, ସେ ଜାଗାକେ ଆସିଛୁଁ। ଆଉ ଇଟା ବହୁତ ପ୍ରକାର ଚାରା ଗଛ ମାନେ ସବୁ କିନି ସେପାରେଟ୍ ସେପାରେଟ୍ ଜଗା ହେଇଛେ। ଆଉ ଲଟା କିନି ଫ୍ରେଣ୍ଡସ୍ କେତନି କେତେ ବି ଅଛେ, ବାକି ଅଧା ଦିନ କିନି
ଘିଚା ଘୁଚି କରି କୁରା କରି ଅଧା ସଫା ସୁତର କରିଛନ୍। ବାକି ଲଟା ଲାଗିକିନି ପ୍ରାୟ ଚାରା ମାନେ ଜଣା ନି ପଡ଼ବାର୍ କାଣା କାଣା ଏ ଯେ। ତ ଇଟା ମାନେ ଦେଖୁନ୍, ଇଟା ତ ଆପଣମାନେ ବି ଜାନବେ ଦେଖିକରି ଗଛକେ। ଇଟା ହଉଛେ କୁଲେର ଗଛ। ଆଉ ଇଟା ହଉଛେ ଗମ୍ଭୀର ଗଛ। ଦେଖୁନ୍, ଏନ୍ତା ଲାଇନ୍ ଲାଇନ୍ କରି ଜଗା ହେଇଛେ ଫ୍ରେଣ୍ଡସ୍। ଆଉ ଏଇଟା ଲିମ୍ବ ଗଛ। ଦେଖୁନ୍, ଛୋଟ ଛୋଟ ଚାରା ଗଛ ହେଇଛେ। ଆଉ ଏଇଟା ବି କୁଲେରେ। ଆଉ ଏଇଟା ଅଛି ଲିମ୍ବ ଗଛ ବି ଅଛି, ଆଉ ତାର ସାଙ୍ଗେ କିନି ଜାମ ଗଛ ବି ଅଛି। ଆଉ ଜାମ ଗଛ କିନି ଯେନ୍ ଜାଗାରେ ଚାରା ପକା ହେଇଛେ, ସେଟା କିନି ପୁରା ଲଟା ଭନ ଭନ ହେଇଯାଇଛେ ଦେଖୁନ୍। ବାକି ଇ ଯେନ୍ ପଟିନି ଅଛେ କାଇଁ ପଟିଟା କିନି ସବୁ ଇଟା ଜାମ ଗଛ। ଆଗୋ ଆଜ୍ଞା, ଇଏ ଜାମ ଗଛ ନି ସେ ଧନ? ଓହୋ, ଏ ଡାଲିମ ଗଛ ଏ ଧନ। ଜାମ ଗଛ ନି ସେ, ଡାଲିମ୍ବ ଗଛ ଏ।
ଗୋଟେ ଧରବା ନି ଧରେନା ଝୋଲା ଦୁଇଟା।
ଆଉ ଏଇଟା ମହାରାଜ କିନି କେତେଟା ଗଛ ଧରିଛନ୍ ଆଉ ଲେମ୍ବୁ ଧରିଛନ୍ ଆଉ ଜାମ ଗଛ ବୋଧେ ଇଟା। ଆଉ ଏଟା କିନି କାଣା କି?
ଡାଲିମ୍ବ।
ଡାଲିମ୍ବ ଗଛ। ଇଟା ଜାମ ଗଛ ଆଉ ଇଟା ହଉଛେ ପଣସ ଗଛ। ଆଉ ଦେଖୁନ୍ ଫ୍ରେଣ୍ଡସ୍, ଇଟା କିନି ବାଉଁଶ ଚାରା। ଇଟା ହଉଛେ ବାଉଁଶ ଚାରା। ଆଉ ଇଟା ଫ୍ରେଣ୍ଡସ୍, ମୁଇଁ କିନି ଅଧା ମାନଙ୍କର ଗଛ ମାନେ ମୁଇଁ ଚିହ୍ନିନି ନା ଗାଁ ମାନେ ଇଟା କାଣା ଯେ ମୁଇଁ ମତେ ବି ଜଣାନିନ। ଆଉ ଇଟା ଅଛେ ବଢ଼ଲ, ଇଟା ଅଛେ ବଢ଼ଲ, ଇଟା ଅଛେ କାଣା କହେସନ୍ କି ଇଟାକେ କରଞ୍ଜ ଗଛ ବୋଇଲେ କରଞ୍ଜ ଚାରା ଇଟା ଫ୍ରେଣ୍ଡସ୍। ଆଉ ଇଟା କାଣା କେ ଜାନେ, ଭଗବାନ ଜାନେ ବୁଆ, ମୁଇଁ ତ ନି ଚିହ୍ନି ଅଧା ଗଛ ମାନେ। ଆଉ ଯେନ୍ ଯେନ୍ଟା ଜାନୁଛେ ଫ୍ରେଣ୍ଡସ୍, ସେଟା ମୁଇଁ ଆପଣମାନଙ୍କୁ କହିଦଉଛେ। ଆଉ ଇଟା ଅଛେ କିନି, ଇଟା ଜଗା ହେଇଛେ ଲେମ୍ବୁ। ଆଉ ଇ ପଟିଟା ଅଛି, ଇଟା ହଉଛେ, ତ ଇ ପଟିଟା ହଉଛେ କିନି, ଇଟା ହଉଛେ ନିମ୍ବ ଆଉ ଇଟା ହଉଛେ ଲେମ୍ବୁ। ଦେଖୁନ୍, ଆଉ ଲଟା ମାନେ କିନି ପୁରା କେତନି କେତେ ଆଙ୍କ୍ରିଛେ ବେଲେ ବିଲକୁଲ କିଛି ଜଣା ନି ପଡ଼ବାର୍। ଆଉ ତା ସାଙ୍ଗେ କିନି ଇଟା ବି କାହେଁ ଗଛ ମାନେ ଜଗା ହେଇଛେ। ଆଉ ଦେଖୁନ୍, ଏନ୍ତା ପୁରା ଏନ୍ତା କିନି ପଟି ପଟି କରାହେଇଛେ। ଇଟା କାଣା କାଣା ଜଗା ହେଇଛେ ମୁଇଁ ମତେ ବି ଜଣା ନିନ କାଣା କାଣା ଜଗା ହେଇଛେ ଯେ। ଇଟା କିନି ଏନ୍ତା କରି ଜଗା ହେଇଛେ। ଆଉ ବହୁତ ଗୁଡ଼ିଏ ଗଛ ମାନେ ଅଛି ଫ୍ରେଣ୍ଡସ୍, ଏରିଆ ବି ବହୁତ ଅଛି। ବାକି ମୁଇଁ ସବୁ ଗଛ ମାନଙ୍କୁ ନି ଚିହ୍ନି କହୁଁ ତ, ଯେତ୍କି ବି ଚିହ୍ନିଛେ ମୁଇଁ ଆପଣମାନଙ୍କୁ କହୁଛେଁ। ତ ମହାରାଜ କହୁଛନ୍ ଗୋଟେ ଡାଲିମ୍ବ ଗଛଟେ ନେମା ବୋଲିକିରି। ସେ ଡାଲିମ୍ବ ଗଛ ଆଉ କାଣା କି ଜାମ ଗଛ କିନି ମତେ ଏକା ଏକା ଲାଗୁଛେ। ବାକି ମୁଇଁ ଭାବୁଛେଁ ଡାଲିମ୍ବ ଗଛ ଏ ବୋଲିକରି। ତ ଫ୍ରେଣ୍ଡସ୍, ଆପଣମାନେ କିନି ବତାବେ ଇ ଗଛକେ ଦେଖିକି ଡାଲିମ୍ବ ଗଛ ଏ କି ନି ସେ। ମୁଇଁ ତ ପୁରା ଡାଉଟ୍ରେ ଅଛେଁ ଡାଲିମ୍ବ ଗଛ ଏ କି ନି ସେ ଯେ। ତ ଫ୍ରେଣ୍ଡସ୍, ଇଟା କିନି ବାହାରି ଆସ୍ଲୁନ ଆମେ। ଆଉ ହେନ୍ତା ଗୋଟେ ଦୁଇଟା ଗଛ ଅଣା ହେଇଛେ। ଗୋଟେ ଦୁଇଟା ବୋଇଲେ କିନି ଲେମ୍ବୁ ଗଛ ଦୁଇଟା ଆଉ ଗୋଟେ ଡାଲିମ୍ବ ଗଛ ଆଉ ଗୋଟେ ବରଗଛ, ହେନ୍ତା କରିକିନି ଚାରିଟା ଗଛ ଆଣିଲୁ, ବେଶୀ ନି ଆଣି। ଆଉ ମେନ୍ କଥା ହେଲା କିନି ଆମର୍ ମାନେ ଜାଗା ବି ନିନ ଜଗାବାର୍ ଲାଗି, ତ ହେଥିର୍ଲାଗି କିନି ନି ଆଣିନ। ଠିକ୍ ଅଛି ଫ୍ରେଣ୍ଡସ୍, ଆଜିର ଭିଡ଼ିଓକେ ମୁଇଁ ଏଣ୍ଡ କରୁଛେଁ। ଆଉ ଆଜିର ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗଲା, ଆଶା କରୁଛେଁ ଆପଣମାନଙ୍କୁ ସିଓର ଭଲ୍ ଲାଗିଥିବା। ଯଦି ଭଲ୍ ଲାଗଲା ତ ଲାଇକ୍, ସେୟାର ଆଉ ଭଲ୍ ଭଲ୍ କମେଣ୍ଟ କରବାର୍ ଲାଗି ବିଲକୁଲ ନାଇଁ ଭୁଲବେ। ଆଉ ଇହାଦେ ଯିମା ଘରକେ ଫ୍ରେଣ୍ଡସ୍। ଆଉ ଏଇଟା ମହାରାଜ କିନି ଗୀତ ଗାଉଥିଲେ, ତ ମୁଇଁ ମାନେ ସାଉଣ୍ଡକେ କିନି ଅଫ୍ କରିଛେ ଆଉ ଭଏସ୍ ଓଭର୍ ଦଉଛେ। ଠିକ୍ ଅଛେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓକେ ଇନୁ ଏଣ୍ଡ କର୍ମା। ଦେଖାମା ଗୋଟେ ନୂଆ ଆଉ ଫ୍ରେଶ୍ ଭିଡ଼ିଓରେ। Bye, take care.